Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସର ବା ଅର୍ଥନୀତିର 3 ନମ୍ବର ପାର୍ଟ। ଏହି ପାର୍ଟରେ ଆମେ ଅର୍ଥନୈତିକ ଭିତ୍ତିଭୂମିର ଅବସ୍ଥା ବିଷୟରେ ପଢ଼ିବାକୁ ଯାଉଛନ୍ତି। ତ ଯେଉଁମାନେ ପୂର୍ବରୁ ଦୁଇଟି ଭିଡ଼ିଓ ଦେଖିନ, ଭଲ ଭାବରେ କନସେପ୍ଟ କ୍ଲିୟର କରିବାକୁ ଯଦି ଅଛି, ତ ସେମାନେ ପ୍ରଥମ ପାର୍ଟ ଏବଂ ଦ୍ୱିତୀୟ ନମ୍ବର ପାର୍ଟ ଭଲ ଭାବରେ ଦେଖିଦିଅନ୍ତୁ। କାହିଁକିନା ପ୍ରଥମ ଏବଂ ଦ୍ୱିତୀୟ ପାର୍ଟ ସବୁଠୁ ବେସିକ୍, ବହୁତ ଏକ୍ସପ୍ଲେନେସନ୍ କରିକିରି ବୁଝାଯାଇଛି। ସେ ଦୁଇଟି ବୁଝିଗଲେ ଭାବିଦିଅ ତୁମର 80% ତୁମର ଇକୋନୋମିର ବୁଝିବା କ୍ଲିୟର ହେଇଗଲା। ଦୁଇଟି ଯାକରେ ବହୁତ ବିଶ୍ଳେଷଣ ଭାବରେ ବୁଝାଯାଇଛି। ତେବେ ଯେତେବେଳେ ଆମେ ଅର୍ଥନୈତିକ ଭିତ୍ତିଭୂମି ଅବସ୍ଥା କଥା ଚିନ୍ତା କରିବା, ପ୍ରଥମେ ମନକୁ ପ୍ରଶ୍ନ ଆସେ, ଭିତ୍ତିଭୂମି କ'ଣ? ତୁମେମାନେ ଚିନ୍ତା କରିପାରୁଥିବ, ଯେତେବେଳେ ଗୋଟିଏ ନୂତନ ଗୋଟେ କମ୍ପାନୀ ସୃଷ୍ଟି କରିବାକୁ ବା ନୂତନ ଗୋଟିଏ ବିଜନେସ୍ ଷ୍ଟାର୍ଟ କରିବାକୁ ଆମେ ଚାହିଁବା, ସେତେବେଳେ ବହୁତ ଆମକୁ ପୂର୍ବରୁ ଦ୍ରବ୍ୟ ଆବଶ୍ୟକ ପଡ଼ିଥାଏ। ଯେମିତିକି ଆମେ ଚିନ୍ତା କରିପାରିବା, ଯଦି ମୋତେ ଗୋଟିଏ କମ୍ପାନୀ ଏଠି ଗୋଟେ ବିଜନେସ୍ କରିବାର ଅଛି, ତ ମୋତେ ପ୍ରଥମେ ଗୋଟିଏ ଲ୍ୟାଣ୍ଡ ଆବଶ୍ୟକ, ଗୋଟେ ଜମି ଆବଶ୍ୟକ। ଜମିରେ ମୋତେ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ସେଠି ମୁଁ ଗୋଟିଏ ଘର ତିଆରି କରିପାରିବି। କିଛି ମସିନ୍ ଆବଶ୍ୟକ। ମସିନ୍ରେ କ'ଣ ହେବ? ଯାହା ବି ମୋତେ ଦ୍ରବ୍ୟ ଉତ୍ପାଦନ କରିବାକୁ ଥିବ। ଇଲେକ୍ଟ୍ରିସିଟି ଲୋଡ଼ା ମୋତେ, ବିଦ୍ୟୁତ ଶକ୍ତି ଆବଶ୍ୟକ ମସିନ୍ ଚଲାଇବା ପାଇଁ ଏବଂ କିଛି ଶ୍ରମିକ ବା ଲେବର ଆବଶ୍ୟକ। ତ ଏହିସବୁ ଜିନିଷ ଗୁଡ଼ାକ ଯଦି ମୋତେ ମିଳିବ, ତେବେ ଯାଇକରି ମୋର ବିଜନେସଟି ଆଗକୁ ବଢ଼ିପାରିବ। ତ ଏଗୁଡ଼ିକୁ କୁହାଯାଏ ଭିତ୍ତିଭୂମି। ତ ଯେତେବେଳେ ଇଂରେଜମାନେ ଭାରତ ଛାଡ଼ି ସେମାନଙ୍କ ଦେଶକୁ ଚାଲିଗଲେ, ସେ ସମୟରେ ଆମେ ଦେଖିବା ଭିତ୍ତିଭୂମିର ଅବସ୍ଥା କ'ଣ ଥିଲା। ସ୍ୱାଧୀନତା ପ୍ରାପ୍ତି ସମୟରେ ଜଳସେଚନର କ୍ଷେତ୍ରରେ ସୁସଂଗଠିତ କେତେକ କେନାଳ ବିସ୍ତାର ଛଡ଼ା ଭାରତରେ ଅନ୍ୟ କୌଣସି ଅର୍ଥନୈତିକ ଭିତ୍ତିଭୂମିର ବିକାଶ ହୋଇନଥିଲା। ଯୋଗାଯୋଗ ବ୍ୟବସ୍ଥା ଅତ୍ୟନ୍ତ ପ୍ରାଚୀନ ଥିଲା। ଦେଖ, ଏଇଠି ଗୋଟେ ମୁଁ ପଏଣ୍ଟ ଛାଡ଼ିଦେଲି। ଯେତେବେଳେ ମୁଁ କିଛି କମ୍ପାନୀ କଲି ଏବଂ ସେଥିରୁ ପ୍ରଡ଼କ୍ସନ୍ ବି ହେଇଗଲା, ଦ୍ରବ୍ୟ ଗୁଡ଼ାକ ଏବେ ମୋତେ ବଜାରକୁ ନେଇ ବିକ୍ରି କରାଯିବାର ଅଛି, ତେବେ ତ ମୋତେ କ'ଣ ଯୋଗାଯୋଗ ଆବଶ୍ୟକ, ଅର୍ଥାତ୍ ମୋତେ ରାସ୍ତା ଆବଶ୍ୟକ ଗୋଟେ ସ୍ଥାନରୁ ଅନ୍ୟ ଦ୍ରବ୍ୟ ସବୁ ଦ୍ରବ୍ୟ ଗୁଡ଼ିକୁ। ତ ଗୋଟେ ସ୍ଥାନରୁ, ମୋର କମ୍ପାନୀରୁ ବିଭିନ୍ନ ମାର୍କେଟ ପର୍ଯ୍ୟନ୍ତ, ବଜାର ପର୍ଯ୍ୟନ୍ତ ମୋତେ ନେବାକୁ ପଡ଼ିବ ଦ୍ରବ୍ୟ ଗୁଡ଼ାକୁ। ତ ସେଥିପାଇଁ ମୋତେ ଆବଶ୍ୟକ ଯୋଗାଯୋଗ, ରାସ୍ତାଘାଟ। ଯଦି ତା'ର ହିଁ ସୁବିଧା ନଥିବ, ତ ବିଜନେସ୍ କେମିତି ଚାଲିବ? ଅର୍ଥନୀତି କେମିତି ସୁଦୃଢ଼ ହେବ? ଟଙ୍କା ଆମକୁ କେମିତି ଲାଭ ମିଳିବ? ଆମକୁ ମିଳିବନି। ଏହାପରେ ଦେଖିବା ଆମେ, ବିଦ୍ୟୁତ ଶକ୍ତି ଖୁବ୍ କମ୍ ପରିମାଣରେ ଉତ୍ପାଦନ କରାଯାଉଥିଲା। ପୂର୍ବରୁ ଆମେ ପଢ଼ିଲେ, ଗୋଟେ ବିଜନେସ୍ ପାଇଁ ଆବଶ୍ୟକ କ'ଣ? ଯେକୌଣସି ଗୋଟେ ଅର୍ଥନୈତିକ ସଂଗଠନ ପାଇଁ ଆବଶ୍ୟକ କ'ଣ? ଇଲେକ୍ଟ୍ରିସିଟି ମଧ୍ୟ ବହୁତ ଆବଶ୍ୟକ। କିନ୍ତୁ ଆମର ଏଠି କମ୍ ପରିମାଣରେ ଉତ୍ପାଦନ କରାଯାଉଥିଲା। ଦେଶର ବିଭିନ୍ନ ସ୍ଥାନକୁ ରେଳ ମାର୍ଗ କେବଳ ବନ୍ଦର ସହିତ ସଂଯୋଗ କରୁଥିଲା। କାହିଁକିନା ଇଂରେଜମାନଙ୍କୁ କଞ୍ଚାମାଲ ନେବାର ଥିଲା ତାଙ୍କ ଦେଶ, ସେଥିପାଇଁ ସେମାନେ ଯାହା ବି ରେଳ ଧାରଣା ପକାଇଥିଲେ, କେବଳ ବନ୍ଦର ପର୍ଯ୍ୟନ୍ତ ଥିଲା। ଏହା କେବଳ ଶିଳ୍ପ ନିର୍ମିତ ଦ୍ରବ୍ୟ ଏବଂ କଞ୍ଚାମାଲର ପରିବହନ କ୍ଷେତ୍ରରେ ଉପଯୋଗୀ ହେଉଥିଲା। କଞ୍ଚାମାଲ ଦେଶର ଆଭ୍ୟନ୍ତରୀଣ ବ୍ୟବହାର ଉପଯୋଗ କରା ନଯାଇ ଏହାର ବିଦେଶ ରପ୍ତାନି ନିମନ୍ତେ ଏବଂ ଶିଳ୍ପ ନିର୍ମିତ ଦ୍ରବ୍ୟର ଦେଶ ଭିତରେ ଉତ୍ପାଦନ କରା ନଯାଇ ବିଦେଶରୁ କେବଳ ଆମଦାନୀ କରାଯାଉଥିଲା। ଭିତ୍ତିଭୂମିର ଅଭାବ ସ୍ୱାଧୀନତା ସମୟରେ ଭାରତୀୟ ଶିଳ୍ପ ମନ୍ଥର ତଥା ଅସମତୁଲ ଅଭିବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଇପାରେ। ତ ଯେକୌଣସି ଦେଶ ପାଇଁ କୃଷି କ୍ଷେତ୍ରର ଅବଦାନ ସହିତ ଶିଳ୍ପ ସଂସ୍ଥାର ମଧ୍ୟ ଅଧିକ ଆବଶ୍ୟକତା ରହିଥାଏ। ଯଦି କୃଷି କ୍ଷେତ୍ରରୁ ଅଧିକ ଆମର ଉତ୍ପାଦନ ହେଉଛି, କିନ୍ତୁ ଶିଳ୍ପ କ୍ଷେତ୍ର ଯଦି କମ୍ ଅଛି, ତ ଆମର ଲୋକମାନଙ୍କ ପାଖରେ ଯାହା ଉତ୍ପାଦିତ ଦ୍ରବ୍ୟ ପ୍ରଡ଼କ୍ଟ ହିସାବରେ ପହଞ୍ଚିବାର ଥିବ, ତାହା କମିଯିବ। ଯଦି ଶିଳ୍ପ ଅଧିକ ଥିବ ହେଲେ କ'ଣ ହେବ? ସମସ୍ତ କୃଷି ଦ୍ରବ୍ୟ ଶିଳ୍ପକୁ ଯିବ ଏବଂ ଶିଳ୍ପ ସଂସ୍ଥାମାନେ ସେମାନେ ଲୋକମାନଙ୍କ ପାଖକୁ ସେବା ଯୋଗାଇ ପାରିବେ। ତ ଆମକୁ କୃଷି କ୍ଷେତ୍ର ଯେମିତି ଆବଶ୍ୟକ, ଠିକ୍ ସେମିତି ଆମକୁ ଶିଳ୍ପ ସଂସ୍ଥା ମଧ୍ୟ ଅଧିକ ଆବଶ୍ୟକ। କିନ୍ତୁ ଇଂରେଜମାନଙ୍କ ସମୟରେ ଏହି ସୁବିଧାଟି ଦେଶକୁ ମିଳିନଥିଲା। ଏହାପରେ ଆଇଲା ମୁଣ୍ଡ ପିଛା ଆୟ। ତ ଯେଉଁ ଦେଶର କୃଷି ଅନୁନ୍ନତ, ଶିଳ୍ପ ସଂସ୍ଥା ନାହିଁ, ସେ ଦେଶର କେବେ ମଧ୍ୟ ମୁଣ୍ଡ ପିଛା ଆୟ ଅଧିକ ହେଇପାରିବନି। ତା ଛଡ଼ା ଭାରତର ଆଉ ଗୋଟେ ବଡ଼ ଡିମେରିଟ୍ କ'ଣ? ଜନସଂଖ୍ୟାର ଅଧିକ। ଜନସଂଖ୍ୟା ଆମର ଏଠି ଅଧିକ, ତା ଯୋଗୁଁ ମଧ୍ୟ ମୁଣ୍ଡ ପିଛା ଆୟ କମିଥାଏ। ତେବେ ଚାଲ ପଢ଼ିବା। ପ୍ରତ୍ୟେକ ବ୍ୟକ୍ତି ଏକ ବର୍ଷରେ ହାରାହାରି ଯେତିକି ଆୟ କରନ୍ତି, ତାକୁ ବାର୍ଷିକ ମୁଣ୍ଡ ପିଛା ଆୟ କୁହାଯାଏ। ବାର୍ଷିକ, ବର୍ଷକୁ, ମୁଣ୍ଡ ପିଛା ମାନେ ଜଣ ଜଣ ବ୍ୟକ୍ତି ପିଛା ଆୟ କେତେ, ମାନେ ଇନକମ୍ କେତେ, ବର୍ଷକୁ ଗୋଟେ ବ୍ୟକ୍ତି ଇନକମ୍ କେତେ କରିଥାଏ। 1950-51 ମସିହାରେ ଭାରତର ମୁଣ୍ଡ ପିଛା ଆୟ 238 ଟଙ୍କା ଥିଲା। ତ ଏହା କ'ଣ? ବାର୍ଷିକ, ଦୈନିକ ନୁହଁ।
ବର୍ଷକୁ ଗୋଟିଏ ବ୍ୟକ୍ତି 1950ରୁ 1951 ମସିହାରେ ମାତ୍ର 238 ଟଙ୍କା ଇନକମ୍ କରୁଥିଲା। ଅର୍ଥାତ୍ ଜଣେ ବ୍ୟକ୍ତିର ମାସିକ ହାରାହାରି ଆୟ 20 ଟଙ୍କାରୁ କମ୍, ମାସକୁ 20 ଟଙ୍କାରୁ କମ୍ ଏବଂ ଦିନକୁ ପ୍ରାୟ 67 ପଇସା। ତ ଚିନ୍ତା କର, କେତେ ନିମ୍ନମାନର ଆୟ ଥିଲା। ଅବଶ୍ୟ ତୁମେମାନେ ଜାଣିଥିବ ପୂର୍ବେ କ'ଣ ଥିଲା। ଆଜି ଯାହା 10 ଟଙ୍କା କି 15 ଟଙ୍କାରେ ବି ମିଳୁଛି, ଆଗେ ତାହା ଗୋଟିଏ 25 ପଇସାରେ ମିଳିଯିବାର। ଏବେ ଯାହା ଆମକୁ 100 ଟଙ୍କା କିମ୍ବା 200 ଟଙ୍କାରେ ମିଳୁଛି, ତାହା ଆମକୁ ମାତ୍ର 1 ଟଙ୍କାରେ ଆଗେ ମିଳିଯିବାର। କିନ୍ତୁ ତଥାପି 67 ପଇସା ଦୈନିକ ବହୁତ କମ୍ ହୋଇଗଲାଣି। ଠିକ୍ ଅଛି, ଆମ ଏହା ଦର୍ଶାଇଥାଏ, ଆମର ନିମ୍ନ ପ୍ରକାର ଆୟକୁ ଦେଖାଇଥାଏ। ଏବଂ ଯଦି ଜଣେ ବ୍ୟକ୍ତିର ଆୟ ନିମ୍ନ ଧରଣର, ଏତେ କମ୍ ଟଙ୍କା ସେ ଇନକମ୍ କରିବ, ତେବେ ଦେଶର ଅବସ୍ଥା ଭାବିପାରୁଛ ତୁମେମାନେ। ତା ପର ପଏଣ୍ଟରୁ ଆମକୁ ଜଣାପଡ଼ିଯାଉଛି, ଯେତେବେଳେ ଆମର ମୁଣ୍ଡ ପିଛା ଆୟ କମ୍ ରହିବ, ତା'ର ପରିଣାମ କ'ଣ ହେବ। ଉତ୍କଟ ଦାରିଦ୍ର୍ୟ ଏବଂ ଜୀବନ ଧାରଣର ମାନ ନ୍ୟୁନ। ଦାରିଦ୍ର୍ୟ ସୃଷ୍ଟି ହେବ। ଦାରିଦ୍ର୍ୟ ସୃଷ୍ଟି ହେଲେ ଜୀବନ ଧାରଣର ମାନ ନ୍ୟୁନ ହିଁ ରହିବ। ନ୍ୟୁନ ମାନେ କ'ଣ? ବହୁତ କମ୍। ସ୍ୱାଧୀନତା ସମୟରେ ଭାରତରେ ମୁଣ୍ଡପିଛା ଆୟ ସ୍ୱଳ୍ପ ହୋଇଥିବାରୁ ଜନସଂଖ୍ୟାର ବିଶାଳ ଭାଗ ଉତ୍କଟ ଦାରିଦ୍ର୍ୟରେ କାଳାତିପାତ କରୁଥିଲେ। ସ୍ୱଳ୍ପ ତଥା ନିମ୍ନମାନର ଖାଦ୍ୟ, ବସ୍ତ୍ର ଓ ବାସଗୃହ ତଥା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ମଧ୍ୟ ଅଭାବ ଦେଖାଦେଇଥିଲା। ତ ଏଥିରୁ ଆମେ ଜାଣିପାରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ତଥା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯାହାକି ବହୁତ ଆବଶ୍ୟକ, ସେହି ସୁବିଧା ଗୁଡ଼ାକ ମଧ୍ୟ ଆମର ଏଠି ଅଭାବ ଥିଲା। ତ ଲୋକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆଜିର ଯଦି ଆମେ ଡେଟ୍ରେ ଚିନ୍ତା କରିବା, ଆମକୁ ଖାଦ୍ୟ ପାଇଁ ସୁବିଧା ଅଛି, ବସ୍ତ୍ର ପାଇଁ, ଖାଦ୍ୟ ପାଇଁ କ'ଣ ଟଙ୍କାକିଆ ଚାଉଳ ଅଛି, ବସ୍ତ୍ର ପାଇଁ ସରକାର ତ ମାଗଣାରେ ବସ୍ତ୍ର ଦେଉଛନ୍ତି କିମ୍ବା ବସ୍ତ୍ର ଆମେ ଏଫୋର୍ଡ଼ କରିଦେଲେ। ବାସଗୃହ, ସରକାରଙ୍କର ବିଭିନ୍ନ ନୀତି ନିୟମ ଅଛି, ମୋ କୁଡ଼ିଆ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଭିନ୍ନ ପ୍ରକାର। ଶିକ୍ଷା, ମାଗଣା ଶିକ୍ଷା, ସରକାରୀ ବିଦ୍ୟାଳୟମାନଙ୍କରେ ମାଗଣା ଶିକ୍ଷା ଦିଆଯାଏ। ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷା, 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ପାଠ ପଢ଼ିବା ପାଇଁ ବାଧ୍ୟ। ଏବଂ ତା ସହିତ ପିଲାମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସରକାର ସେମାନଙ୍କୁ ବୁଟ୍, ଚପଲ, ବୁଟ୍ ଠାରୁ ଆରମ୍ଭ କରି ଡ୍ରେସ୍, ଖାଇବା ପିଇବା ସବୁ ପ୍ରକାର ସୁବିଧା ସରକାର କରିଦେଇଛନ୍ତି। ତେବେ ଏହିସବୁ ନିୟମ ସରକାର ପ୍ରଣୟନ କରିବାର ଆଭିମୁଖ୍ୟଟି କ'ଣ, ଇମ୍ପୋର୍ଟାନ୍ସ କ'ଣ? କାହିଁକି ନା ଶିକ୍ଷା ହିଁ ଆମକୁ ଗୋଟେ ଅନୁନ୍ନତ ମଣିଷରୁ ଉନ୍ନତ ମଣିଷ ଭାବରେ ଗଢ଼ି ଦେଇପାରେ। ଶିକ୍ଷା ଯୋଗୁଁ ହିଁ ପରିବର୍ତ୍ତନଶୀଳ ଏହି ଦୁନିଆରେ ଆମେ ଆଗକୁ ଆଗକୁ ବଢ଼ିପାରିବା। ତେବେ ତ ଯେତିକ ଆମେ ଏବେ ପାଞ୍ଚଟା ପଏଣ୍ଟ ପଢ଼ିଲେ, ସେ ପାଞ୍ଚଟା ପଏଣ୍ଟରୁ ଆମକୁ ଏତିକି ତ ଜଣାପଡ଼ିଗଲାଣି, ଲୋକମାନଙ୍କର ଜୀବନ ଧାରଣର ମାନ ଅତି ନ୍ୟୁନ ଥିଲା ଏବଂ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ତେବେ ଏହି ସମୟରେ ଚିନ୍ତା ଆମେ କ'ଣ କରିପାରିବା କି ଅଭିବୃଦ୍ଧି ଆମର ଅଧିକ ଥିବ? ଅଭିବୃଦ୍ଧି ମାନେ କ'ଣ, ଆମେ ଟିକେ ଡିସ୍କସନ୍ କରିଦେବା। ଅଭିବୃଦ୍ଧିର ଅର୍ଥ ହେଉଛି, ଯଦି ଗୋଟିଏ ବର୍ଷ ପୂର୍ବ ବର୍ଷ ମନେକର ନେବା 2019 ମସିହାରେ ଆମର ଇନକମ୍ ଥିଲା ମାସିକ 10,000 ଟଙ୍କା। କ'ଣ ଗୋଟେ ଉଦାହରଣ ସ୍ୱରୂପ ନେଇଛି। କେ ମାନେ କ'ଣ? ହଜାର, 10,000। 2019 ମସିହାରେ ଆମର ଇନକମ୍ ଥିଲା 10,000। ଯଦି ଆମେ 2020 ମସିହା ଶେଷ ବେଳକୁ ଯଦି ଆମେ ମାସିକ ଆୟ 10,000ଠୁ ଯଦି 15,000 କିମ୍ବା 10,000ରୁ 11,000 କିଛି ମଧ୍ୟ ଆମେ ଯଦି ଅଧିକ କରିବା, ତ ଆମର ଅଭିବୃଦ୍ଧି ହେଇଛି ବୋଲି କହିବା। ଯଦି ଆମେ 2019 ମସିହାରେ 10,000, କିନ୍ତୁ 2020 ମସିହାରେ ଆମେ ଯଦି 5,000 କମେଇବା, ତ କ'ଣ ହେଲା? ଆମର ଅଭିବୃଦ୍ଧି ହେଲା ନାହିଁ, ମାଇନସ୍ରେ ଅଭିବୃଦ୍ଧି ହେଲା, ଅର୍ଥାତ୍ ଆମକୁ କ୍ଷତି ହେଲା। ପୂର୍ବ ବର୍ଷ 10,000, ଏ ବର୍ଷ 5,000। ତ ଏମିତି ଆମର ଅଭିବୃଦ୍ଧି ହୁଏ ନାହିଁ। ତ ଭାରତରେ ବି ମଧ୍ୟ କିଛି ସେମିତି ହିଁ ଥିଲା। ଦେଖିବା କ'ଣ ହେଇଥିଲା ଭାରତର ଅଭିବୃଦ୍ଧି କ୍ଷେତ୍ରରେ। ବାର୍ଷିକ ହାରରେ ମୁଣ୍ଡପିଛା ଆୟର ଅଭିବୃଦ୍ଧି ହାର ମନ୍ଥର ହୋଇଥିବାରୁ ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଅର୍ଥନୀତି ଅଭିବୃଦ୍ଧି ସ୍ଥାଣୁ ଅବସ୍ଥାରେ ଉପନୀତ ହୋଇଥିଲା। 1860 ମସିହାରୁ 1819 ମସିହା ମଧ୍ୟରେ ବାର୍ଷିକ ହାରରେ ମୁଣ୍ଡପିଛା ଆୟର ଅଭିବୃଦ୍ଧି 0.64 ଥିଲା। ଅର୍ଥାତ୍ 1860 ମସିହାରେ ଯଦି ଆମେ 100 ଟଙ୍କା କମାଉଥିଲେ, 1990 ମସିହାରେ ଆମେ ମାତ୍ର 100 ଟଙ୍କା 64 ପଇସା, ଅର୍ଥାତ୍ 100 ଟଙ୍କା 64 ପଇସା ଆମେ ଇନକମ୍ କରିବାର। ଅଭିବୃଦ୍ଧି କ'ଣ ବହୁତ ନିମ୍ନ ଧରଣର ଥିଲା। 1%, 100 ଟଙ୍କାର 1% ହେଉଛି 1 ଟଙ୍କା, ମାନେ 1 ଟଙ୍କା ମଧ୍ୟ ଆମର ଜୀବିକାରେ ବା ଆୟରେ ଉନ୍ନତି ହେଇନଥିଲା। ଠିକ୍ ସେମିତି 1920 ମସିହାରୁ ଯଦି 1940 ମସିହା କଥା ଦେଖିବା, ତ ଅଭିବୃଦ୍ଧି ହାର ଆହୁରି କମିଗଲା, 0.16। ମାନେ 100 ଟଙ୍କା, 100 ଟଙ୍କାର 0.1% ହେଉଛି 0.1 ପଇସା। ତ ଏତେ କମ୍ ଆୟରେ ଉନ୍ନତି, କୌଣସି ପ୍ରକାର ଉନ୍ନତି ହିଁ ହେଉନଥିଲା। ଉନ୍ନତି ସବୁ ଲୋ ଗ୍ରେଡ଼୍ରେ ହେଉଥିଲା, କମି କମି ଯାଉଥିଲା ଆହୁରି। ପୂର୍ବେ ଥିଲା 0.64, ପରେ ହେଲା 0.16 ଏବଂ ତାପରେ ହେଇଗଲା -0.13। ତ ଭାବ, ଆମର ଇକୋନୋମି କେତେ ମନ୍ଥରତାର ସହିତ ଗତି କରୁଥିଲା। ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧିହୀନତାକୁ ମୁଖ୍ୟ କାରଣ ଥିଲା କୃଷି ଉତ୍ପାଦନର ଅଭିବୃଦ୍ଧି ହାର ମନ୍ଥର। କୃଷି କ୍ଷେତ୍ରରେ ମଧ୍ୟ ଯାହା ଆମର ଲାଭ ହେଉଥିଲା, ଯାହା ଇନ୍ ପ୍ରଡ଼କ୍ସନ୍ ହେଉଥିଲା, ତାହା ମଧ୍ୟ କମିବାରେ ଲାଗିଲା। 1883ରୁ 84 ମସିହାରେ ଠୁ ଆରମ୍ଭ କରି 1945ରୁ 46, ଦୀର୍ଘ 62 ବର୍ଷ ମଧ୍ୟରେ କୃଷି ଉତ୍ପାଦନରେ ମାତ୍ର ଶତକଡ଼ା 10 ଭାଗ ଉନ୍ନତି ହେଇଥିଲା। ଏହାର ଅର୍ଥ କୃଷି କ୍ଷେତ୍ରରେ ପାଖାପାଖି ଦୀର୍ଘ 62 ବର୍ଷରେ କେବଳ 10 ଭାଗ। ଅର୍ଥାତ୍ ଯଦି 60 ବର୍ଷ ତଳେ ଆମେ 100 ଟଙ୍କାର ଇନକମ୍ 100 ଟଙ୍କା ବିକ୍ରି କରୁଥିଲେ ବା 100 ଟଙ୍କା ଇନକମ୍ କରୁଥିଲେ, 60 ବର୍ଷ, 62 ବର୍ଷ ପରେ ମଧ୍ୟ ଆମେ ସେହି 62 ନାହିଁ, 60 ଯଦି ଆମେ ଧରିନେବା, 60 ବର୍ଷରେ ଆମର ଇନକମ୍ରେ କେତେ ପ୍ରତିଶତ ବଢ଼ିଛି? 10%। ୟାର ଅର୍ଥ ଦେଖ, ମୁଁ ଆହୁରି ସରଳ ଭାଷାରେ ତୁମକୁ ବୁଝାଉଛି। 2020 ମସିହା ଇଏ। 2020 ମସିହାରେ ଯଦି ତୁମେ ଦିନକୁ 100 ଟଙ୍କା ଇନକମ୍ କରୁଛ, ହେଲା, ମନେକର ଉଦାହରଣ ସ୍ୱରୂପ 2000 ମସିହାରେ କେତେ ଇନକମ୍ କରୁଛ? 100 ଟଙ୍କା। 60 ବର୍ଷ ପରେ କେତେ ହେବ? 2080। 2080 ମସିହା ବେଳକୁ ତୁମେ 110 ଟଙ୍କା ଇନକମ୍ କରୁଥିବ ଦିନକୁ। ତ ଏହାକୁ ଲାଭ, ତୁମର ଉନ୍ନତି ହୋଇଛି ବୋଲି ଆମେ କହିପାରିବେ କି ନା? ତୁମର ଇନକମ୍ 10 ଟଙ୍କା ବଢ଼ିବା ବେଳେ ଗୋଟେ ପାର୍ଲେଜି ବିସ୍କେଟ୍ର, ଯେକୌଣସି ଗୋଟିଏ ବିସ୍କେଟ୍ର ଦାମ ବି 1 ଟଙ୍କାରୁ 10 ଟଙ୍କା ହେଇଯାଇଥିବଣି। ଗୋଟେ ଚକୋଲେଟ୍ର ମୂଲ୍ୟ 5 ଟଙ୍କାରୁ 10 ଟଙ୍କା ହେଇଯାଇଥିବଣି। ତୁମର ଅଭିବୃଦ୍ଧିରୁ ଚକୋଲେଟ୍ କିମ୍ବା ବିଭିନ୍ନ ଜିନିଷ ଦ୍ରବ୍ୟର ମଧ୍ୟ ପ୍ରାଇସ୍ରେ ଅଭିବୃଦ୍ଧି ହେଇଯାଉଛି ତୁମଠୁ ଅଧିକ। ତ ଚିନ୍ତା କର, କେତେ ନିମ୍ନମାନର ଆମର ଅଭିବୃଦ୍ଧି ହେଉଥିଲା। ଉତ୍କଟ ବେକାରୀ, ଏଇଭଳିଆ ପରିସ୍ଥିତିରେ।